ବନ୍ୟା ସ୍ଥିତି ବର୍ତ୍ତମାନ ଗମ୍ଭୀର ଅଛି। ଯଦିଓ ଆନନ୍ଦପୁର ଏବଂ ଆଖୁଆପଦାରୁ ଜଳସ୍ତର ହ୍ରାସ ହେଲାଣି, କିନ୍ତୁ ଯେହେତୁ ସେ ଉପର ମୁଣ୍ଡ, ସେଠୁ ଜଳସ୍ତର ହ୍ରାସ ହେଲେ ଆମ ତଳ ଅଞ୍ଚଳ ବଢ଼ୁଛି। ଅତ୍ୟନ୍ତ ବଢ଼ୁଛି। ପାଣିର ତୋଡ଼ ଅଛି, ପାଣିର ସ୍ରୋତ ଅଛି। ଏବେ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, 45 ମିନିଟ୍ ପୂର୍ବରୁ ଏ ଜାଗାରେ ପାଦେ ପାଣି ବି ନଥିଲା, କିନ୍ତୁ ବର୍ତ୍ତମାନ ଆଣ୍ଠୁଏ ହେଇଗଲାଣି। ମୁଁ ମହୋଦୟଙ୍କ ସହିତ କଥା ହେଇଥିଲି। ଶୁଖିଲା ଖାଦ୍ୟ ଏବଂ ପିଇବା ପାଣିକୁ ନେଇକି ଯେଉଁ ଅସୁବିଧା ସୃଷ୍ଟି ହେଇଛି, ବନ୍ଧ ଗୁଡ଼ିକ ଉପରେ ଯେଉଁମାନେ ଆଶ୍ରୟ ନେଇଛନ୍ତି, ଗତକାଲି ଯେଉଁ ସବୁ ଆଶ୍ରୟସ୍ଥଳୀ ଘୋଷଣା କରାଯାଇଥିଲା, ଯେଉଁ ଅଙ୍ଗନବାଡ଼ି ସ୍କୁଲ ଗୁଡ଼ିକ, ଏବେ ପାଣି ପଶିଗଲାଣି। ଲୋକ ବର୍ତ୍ତମାନ କେବଳ ଏବଂ ବନ୍ଧ ଯେଉଁ ଦୁର୍ବଳ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଯଦି ସେଥିରେ ଘାଇ ସୃଷ୍ଟି ହୁଏ, ତେବେ ଗୋଟେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ପରିସ୍ଥିତି ସୃଷ୍ଟି ହେବ।
ଲୋକଙ୍କ ପାଖରେ ଖାଦ୍ୟ କିଛି ପହଞ୍ଚିବାର ବର୍ତ୍ତମାନ ପହଞ୍ଚି ନାହିଁ ବୋଲି ଶୁଣାଯାଉଛି, ସେ ଦିଗରେ କ'ଣ
ଏପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ପହଞ୍ଚି ନାହିଁ। ଜିଲ୍ଲା ପ୍ରଶାସନ ସହିତ କଥା ହେଇଛି, ଭାବରେ ବୁଝାଇକି କହିଛି କେଉଁଦିନ ଆଜି ଅତ୍ୟନ୍ତ ଜରୁରୀ ଭାବରେ କେଉଁ ଖାଦ୍ୟର ବା ଆବଶ୍ୟକତା ଅଛି, ଆଜି ରାତିରେ କେଉଁଠି ଆବଶ୍ୟକତା ଅଛି, କାଲି ସକାଳୁ କେଉଁଠି ଆବଶ୍ୟକତା ଅଛି। ଏବଂ ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ବିଧାୟକ ଧାମନଗରଙ୍କ ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି କରିଛୁ। ଲୋକମାନେ ଆମକୁ ଫୋନରେ ଯୋଗାଯୋଗ କରୁଛନ୍ତି। ଯେଉଁଠି ଯେତେ ସମ୍ଭବ ବ୍ୟକ୍ତିଗତ ସ୍ତରରେ ହେଇପାରିବ ସହଯୋଗ ଆମେ କରୁଛୁ ଏବଂ ପ୍ରଶାସନକୁ ମଧ୍ୟ ଜଣାଇ ଦେଉଛୁ ଯେ ଏଠି ଅତ୍ୟନ୍ତ ଗୁରୁଗମ୍ଭୀର ଭାବରେ ସ୍ଥିତି, ଏହାର ଯତ୍ନ।